ତେଲ୍ ତେଲେନ୍ ଗୁଟେ ହେବ ଆର୍ ପିରୁଆ ବାଗିର ପିଚକିବେ କର୍ମୀ। ଉପର ମହଲରେ ବିଜେପି ବିଜେଡି ଗୁଟେ ଠାନେ ବସବ ଆର୍ ତଲକେ କର୍ମୀ ମାନେ ଖାଇବେ ମାର। ଇ ପ୍ରକାର ରାଜନୀତି ତ ଟିକେ ଦରିଆର ମୋର ହିସାବେ ଏଇଟା ଟିକେ ବହୁତ ଭୁଲ ଡିସିଜନ ହଉଛେ। ଆର୍ ଭିକେ ପାଣ୍ଡିଆନର ମାଷ୍ଟର ଷ୍ଟ୍ରୋକ ଠିକ କାମ କରିଛେ ବୋଲିକିରି ଜଣା ପଡୁଛେ ଏଇ କଥା ତ। ଜୁହାର, ମୁଇଁ ମହେଶ ପଣ୍ଡା, ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ପୁଣି ଥରେ ସ୍ୱାଗତ ଜଣାଉଛେ। ଓଡ଼ିଶାର 4.5 କୋଟି ଜନସାଧାରଣ, ଆପଣ ମାନଙ୍କୁ ମୁଇଁ ଗୋଟେ ଜିନିଷ ଆଜ କହିବାର କେ ଯାଉଛେ ଆର୍ ମୋର ଅନ୍ତର ଯେନ୍ଟା କହୁଛେ ହେ କଥା ମୁଇଁ କହୁଛେ ଆଜ୍ଞା। ଅଶ୍ୱିନୀ ବୈଷ୍ଣବ କେ, ଆମର ଯେନ୍ କେନ୍ଦ୍ରମନ୍ତ୍ରୀ ରେଲ ମନ୍ତ୍ରୀ ଅଛନ୍ ଅଶ୍ୱିନୀ ବୈଷ୍ଣବ କେ ବିଜେଡି ଦଲ ଆଡୁ ଯେନ୍ ରାଜ୍ୟସଭା କେ ଛଡା ହଉଛେ, ମୋର ହିସାବେ ମୁଇଁ ଗୋଟେ ନିନ୍ଦନୀୟ ଘଟଣା ବୋଲିକରି ଭାବୁଛେ। ଦେଖୁন ଆଜ୍ଞା, ବିଜେପି ପାର୍ଟି ତୁ ମିଶିଥିଲେ ବୋଲିକରି 302 ଦଫା ଲାଗିଥିଲା ଯେନ୍ ଆମର କୁଲମଣି ବରାଲର ହତ୍ୟା କେସରେ ପ୍ରତାପ ଜେନାକେ ସେ ବିଜେପି ଦଳର ଲୋକ ଥିଲେ ବୋଲିକରି ତାହାକୁ ମର୍ଡର କରାଗଲା। ଆର୍ ବି ହେନ୍ତା 20-22 ଜଣ ବିଜେପି ଦଳର ଆନ ବୋଲିକରି ତାହାକୁ ମୃତ୍ୟୁ ଶଯ୍ୟା ପଥର ଯାତ୍ରୀ ହେବାରକେ ପଡ଼ିଛେ। ଆପଣ ମାନଙ୍କୁ ଆଉ ଗୋଟେ କଥା ମୁଇଁ ସୂଚାଇ ନେବାରକେ ଚାହୁଁଛେ ଆଜ୍ଞା। 10 ମାଇଲ ଛକ ସରକାରୀ ଜାଗା ଉପରେ ଯେନ୍ ମୋର ମାର୍କେଟ କମ୍ପ୍ଲେକ୍ସଟେ ନିର୍ମାଣ କରିଥିଲି, ଭଗବାନର ନାଁ ଧରିକରି ମା ସମଲେର କିରୁଆ ଖାଇକରି ମୁଇଁ ଆପଣ ମାନଙ୍କର ସାମ୍ନାରେ ଆଜ କହୁଛେ ଯେ ଆମର ସ୍ଥାନୀୟ ଯେ ବିଜେଡିର ଏମଏଲଏ ଅଛନ୍, ତାଙ୍କର ଭାଇ ଆସିକରି ବିଜେପି ଦଲରେ ମିଶିଛୁ ବୋଲିକରି ମୋର ସେନ୍ ଘର ଘାଟ ଲୁଟି ନେଲେ, ମୋର ଜୀବିକା ଲୁଟି ନେଲେ। ସେ ଖବର ପାଇକରି ମୋର ବୁଢା ବାପା ଖଟେ ପଡିଥିଲା ଆଜ୍ଞା, ହାର୍ଟ ଚୋକ୍ ହେଇକରି ତାର ଜୀବନଟା ପଲେଇଗଲା। ଯେ ବିଜେପି ଉପର ମହଲରେ ଯେନ୍ ନେତା ମାନେ ଅଛନ୍ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ତକ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ି କରି ବିନୀତ ପ୍ରାର୍ଥନା କରୁଛେଁ, ଆପଣଙ୍କର ମହଲରେ ଆପଣ ଗୋଟେ ହେଇଯାଉଛନ୍ ଆଜ୍ଞା, କିନ୍ତୁ ଏମାନେ ଯେନ୍ ବିଜେଡି ବିଜେପି କର୍ମୀ ବୋଲିକରି ଯେନ୍ ବାଚ ବିଚନ୍ଦ କରୁଛେ, ଆପଣଙ୍କର କର୍ମୀ ମାନେ କେନ୍ ଘାଟର ପାନ୍ ପିଇବେ ଆଜ୍ଞା? ପାଣ୍ଡିଆନ ଯେନ୍ ମାଷ୍ଟର ଷ୍ଟ୍ରୋକ ଖେଲିଥିଲେ ଯେ ଆମର ବିଜେଡି ଦଳରୁ ଯଦି ବିଜେପିର ଗୋଟେ ନିର୍ବାଚିତ କର୍ମୁ, ଲୋକଙ୍କର ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବା ଯେ ଏମାନେ ଉପର ମହଲରେ ଗୋଟେ ଆନ ବୋଲବେ। କାହିଁ ନା କାହିଁ ମୁଇଁ ବିଚାର କରୁଛେଁ, ଆପଣ ମାନେ ଉପର ମହଲରେ ଥାଇ କରି ବି ଟିକେ ବହୁତ ଗଲତ ଡିସିଜନ ନେଇଛନ୍ ବାଗିର ମତେ ଲାଗୁଛେ ଆଜ୍ଞା, ବହୁତ ଗଲତ ଡିସିଜନ ନେଇଛନ୍ ବାଗିର ଲାଗୁଛେ। ଇ ମାନେ ବିଜେପିର କର୍ମୀ ଯେନ୍ ମାନେ ବିଜେପିରେ ଆଶାୟୀ ପ୍ରାର୍ଥୀ ହେଇକରି ଏମଏଲଏ ରେ ଉଠୁଛନ୍, ବିଜେଡି ଦଳର ନେତା ମାନେ ତାହାକୁ ମାର ବି ଦଉଛନ୍ ଆର୍ ଜେଲ ବି ଯିବାର କେ ପଡୁଛେ ଆଜ୍ଞା। ଆମର ନୁ ସ୍ପଷ୍ଟ ଉଦାହରଣ ମାନେ ସେଥିର ଅଛେ। ଆର୍ ଆପଣ ଉପର ମହଲରେ ଯଦି ଗୁଟେ ହେଇଯିବେ ତ ବିରୋଧ କାଁ ହେଲା ଯେ ହଉଛେ? ବିଜେଡି ଦଳର ପଲିସି କେ ନୀତି କେ ସରକାରର ବିରୋଧରେ ଯେନ୍ ମାନେ କହୁଛୁ ଆମେ, ସେମାନଙ୍କର ଉପରେ ମାରପିଟ, ହଙ୍ଗା ଦଙ୍ଗା, ତାଲ ତରୁଆଲ, ଧାକ ଧପାନ ଦେଖାଯାଉଛେ। ଆମର ଜନଜୀବନ ଅସନ୍ତୋଷ ହେଇଗଲାନ, ଘରୁ ବାହାରବାରଟା ଆମକୁ ମୁସ୍କିଲ ହେଇଗଲାନ। ଆପଣ ମାନଙ୍କୁ ବିନମ୍ରତାର ସହିତ ମୁଇଁ କହୁଛେ ଆଜ୍ଞା, ସତ୍ତାର ଲାଲଚ ନେ ଦେଖୁন, ଯଦି ଆପଣ ବିଜେଡି ଦଳ ସାଙ୍ଗେ ମିଶବାର ଅଛେ, ଲୋକ ତ ସିଧାସଳଖ ଗୋଟେ ପ୍ରଶ୍ନ କରିନେଲେନ, ଏମାନେ ମିଶିକରି ଦୁଇ ଜଣ ସରକାର ବନାବେ ବୋଲି। ଦୁସରା ଆପଣଙ୍କର 17ଟା ରାଜ୍ୟରେ ଆପଣଙ୍କର ସରକାର ଚଲୁଛେ ବିଜେପି ବାଲେକର ଆଜ୍ଞା, ଆପଣ ଦୁସରା କେନ୍ ଜାଗାରେ ଚାହିଁଥିଲେ ବି ଅଶ୍ୱିନୀ ବୈଷ୍ଣବ କେ ପଠେଇ ପାରିଥିତେ। ଆପଣ ମାନେ ସିଧାସଳଖ ସୂଚାଇ ନଉଛନ୍ ଯେ ଆମେ ବିଜେଡି ଦଳ ସାଙ୍ଗେ ଗୁଟେ ହଉ ବୋଲିକରି। ଆଜ୍ଞା ଜଣା ପଡୁଛେ ଏଟା ସବେ ଜାଣିଛୁ ଆଜ୍ଞା, 37ଟା ଏମଏଲଏ ହେଇକରି ଜଣକେ ରାଜ୍ୟସଭା କେ ମନୋନୀତ କରାହେସି, ନିୟମ କାନୁନ ଆମେ ବି ଧୀରେ ବିଷ୍ଟେ କରି ଜାଣିଛୁ ଯେ ବିଜେଡିର ହାତେ ଦୁଇ ଜଣକୁ ପଠାବାର ତାକର କ୍ୟାପାସିଟି ଅଛେ, ଆର୍ ବିଜେପିର ଯେନ୍ 22-23ଟା ଏମଏଲଏ ଅଛନ୍ ତାକର ହାତେ ବି ମେଜରିଟି ନାଇନ। କିନ୍ତୁ କେନ୍ ପ୍ରକାରର ରାଜନୀତି ଆପଣ ମାନେ ବୁଝି ନାଇଁ ପାରିଲେ ଆଜ୍ଞା। ରାଜନୀତିର ଚାଣକ୍ୟ ବୋଲିକରି ଆପଣ ମାନଙ୍କୁ କୁହାଯାଉଛେ, କିନ୍ତୁ ଆପଣ ମାନେ ବୁଝି ନାଇଁ ପାରିଲେ। ଏଇଟା ଯେନ୍ ତାମିଲନାଡୁ ଶାସନର ପାଣ୍ଡିଆନ ବାବୁ ଗୋଟେ ମାଷ୍ଟର ଷ୍ଟ୍ରୋକ ଚଲିଛନ୍ ଆଜ୍ଞା, ଗୋଟେ ମାଷ୍ଟର ଷ୍ଟ୍ରୋକ ଚଲିଛନ୍, ଆର୍ ଆପଣ ସେ ଫାନେ ପଡ଼ିଗଲେ, ଆର୍ ଗୋଟେ ଭୁଲ କେ ନେବାର କେ ଯାଇକରି ଆପଣଙ୍କୁ ହଜାରେଟା ଭୁଲ ଏତକର କରବାର କେ ପଡବା। ଆପଣଙ୍କର ତଲର ଯେନ୍ ବିଜେପି କର୍ମୀ ମାନେ ଅଛନ୍, କାଁ ବୋଲିକରି ଉତ୍ତର ଦେବେ ଆଜ୍ଞା? କାଁ ବୋଲିକରି ଉତ୍ତର ଦେବେ? ଯେନ୍ ମାନେ ମାର ଖାଇଛନ୍, ଜେଲ ଯାଇଛନ୍, ଯେନ୍ ତାଙ୍କର ମା ବୁଆର ଜୀବନ ଯାଇଛେ, ମୋର ବୁଆର ଜୀବନ ଆପଣ ଫିରାଇ ପାରବେ କା ଆଜ୍ଞା? ମୁଇଁ କେନୁ ବିଜେପି ଦଲରେ ମିଶିଥିଲି, କାଣା କରିଥିଲି, କେନ୍ ସଭା ସମିତି କେ ଯାଇଛେ, ଆପଣ ମାନେ ସେ ସାର୍ଟିଫିକେଟଟା ମତେ ଦଉନ ଆଜ୍ଞା। ମୋର ଧନ ବି ଯାଇଛେ, ମୋର ଜୀବନ ବି ଯାଇଛେ, ମୋର ବାପାର ଆତ୍ମା କେ କାଁ ବୋଲିକରି ଆଜ ଜବାବ ଦେମି ଆଜ୍ଞା? ମୋର ବାପାର ଆତ୍ମା କେ ଆଜ କାଁ ବୋଲିକରି ଜବାବ ଦେମି ଯେ ମୋର ବୁଆ କେ ଯେନ୍ ଘର ଘାଟ ଲୁଟି ନେଇ ଗଲେ ବୋଲି ଯେନ୍ ଖବର ପାଇକରି ତାର ଜୀବନଟା ପଲେଇ ଗଲା, ତାର ଆତ୍ମା ବି ଇହାଦେ ଅଶାନ୍ତି ଥିବା। ଯେନ୍ 22-30 ଜଣ ବିଜେପି କର୍ମୀ ମରିଛନ୍, ହେତାକର ଆତ୍ମା ବି ଅଶାନ୍ତି ଥିବା।
ଆପଣ ବିଜେଡି ଦଲ ସାଙ୍ଗେ ମିଶି ଯିବେ ଉପର ମହଲରେ, ଆର୍ ତଲର କର୍ମଚାରୀ ସେମାନେ ଆପଣଙ୍କର ଯେନ୍ ମାନେ ତଲେ ଅଛନ୍ ସେମାନେ ମାର ଖାଇବେ, ଜେଲ ଯିବେ। ଇ ପ୍ରକାର ଟିକେ ନିବୃତ୍ତ ରହୁନ୍। ଆର୍ ଆଜ ବସନ୍ତ ପଞ୍ଚମୀର ଉଧେ, ସରସ୍ୱତୀ ପୂଜାର ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଦଉଛେ। ମା ସରସ୍ୱତୀ ଆପଣମାନଙ୍କୁ ସଦ୍ବୁଦ୍ଧି ଦଉନ୍। ଜୟ ମା ସମଲେଇ, ଜୟ ଶ୍ରୀରାମ।